ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back our channel. ଦେଖିପାରୁଥିବେ, ଏବେ 5ଟା 13 ବାଜିଛି ଆଉ ଏଠି ମୋ ଚୁଟକୁ ରେଡି ହେଇକି ବସିଛି। ଗଭର୍ଣ୍ଣମେଣ୍ଟ ଯାହା କରୁଛ, ବହୁତ ଅନ୍ୟାୟ କରୁଛ ମୋ ଝିଅ ସହିତ। ମୋ ଝିଅ ଛୁଟି ହେଲା ଟାଇମରେ ଉଠେ, ମାନେ କ'ଣ 9ଟା ବେଳକୁ ଉଠିବା ପିଲା 5ଟାରୁ ଉଠି ବସିଛି। ମାମା, ତତେ ଥରୁଟେ ଡାକିବାକୁ ବି ପଡ଼ିଲାନି, ତୁ କେମିତି ଉଠିଲୁ ମତେ କହ ଟିକେ। ହଁ, କେମିତି ପୁଣି ଉଠିଗଲୁ?
ମୁଁ ଦେଖିଲି, ଉଠିଗଲି ସାଙ୍ଗେ ସାଙ୍ଗେ।
ଥରଟେ ଡାକିଛି, ଝିଅ ସ୍କୁଲ ଯିବୁ, ସାଙ୍ଗେ ସାଙ୍ଗେ ଉଠି ପଡିଲା। ତ ଚାଲନ୍ତୁ, ଆଉ ଗୋଟେ ପିଲାକୁ ବି ଦେଖେଇ ଦଉଛି। ଧୁଣ୍ଡା ମୋର ରେଡି। ଧୁଣ୍ଡାର ଏଇ ଟାଇଟା ଆମେ କଣ କରିବୁ ଜାଣିପାରୁନୁ। ଅଧାରୁ କାଟିକି ସେଫ୍ଟି ପିନ୍ ମାରିଦେବା ନହେଲେ। ଓଲଟା ଧରୁଛ ଆଉ। ହଁ, ହଉ, ଚାଲନ୍ତୁ, ପିଲାମାନେ ମୋର ରେଡି ହେଇଗଲେଣି ଯିବାକୁ, ଛାଡ଼ିଦିଏ ତାପରେ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି। କ'ଣ କରିବି, ସାଧାରେ ଯେହେତୁ ଅଣସୁଧିଆ, କେହି ଖାଇବାକୁ ମଙ୍ଗୁନାହାନ୍ତି। କାଲି ତ ହଜବେଣ୍ଡ ଉପାସ ଥିଲେ, ଖାଇଲେନି ଏତେ। ମାନେ ଭଜା ଭଜି, ଡାଲି, ଆଳୁ ଫୁଟା ସବୁ କିଛି କରିଥିଲି। କାଲିର ଭିଡ଼ିଓ ଆଉ କଲିନି, କାରଣ ଭଲ ଲାଗିଲାନି ମୋତେ, ମୁଁ ସେଥିପାଇଁ କଲିନି। ତ ଆଜି ମୁଁ ମୋର କାଲି ବି ଗୋଟେ ବ୍ଲାଉଜ କମ୍ପ୍ଲିଟ୍ କରିକି ଆଉ ଗୋଟେ ବ୍ଲାଉଜ ବି ଟିକେ ନାକୁ କରିଥିଲି। ତ ଏବେ ଯାଉଛି। ମୋତେ ନା ଶୀତ ଦିନେ କିଛି କରିବାକୁ ଲାଗେନି, ମାନେ ଇଚ୍ଛା ହୁଏନି ଶୀତକୁ, ମାନେ ଅଳସୁଆମି ଅଳସୁଆମି ଲାଗେ। କିନ୍ତୁ ଖରାଦିନେ ସିଲେଇ ପତ୍ର ଯାହା ଥାଏ, ମୁଁ ଖରାଦିନେ ବହୁତ ଭଲ ଭାବେ କରିଦିଏ। ତିନିଟା ବ୍ଲାଉଜ ପିସ୍ ସେଦିନ କାଟିଥିଲି ନା, ହେଇଗଲାଣି ଦିଟାକୁ କମ୍ପ୍ଲିଟ୍ ହବ, ଖାଲି ସାଇଡ୍ ମାରିଦେଲେ ଦିଟା କମ୍ପ୍ଲିଟ୍ ହେଇଯିବ। ଆଜି ଆଉ ଗୋଟେ କରିଦେବି, ତିନିଟା ମୋର କମ୍ପ୍ଲିଟ୍ ହେଇଗଲେ। ଏଇ ଯୋଉ ଥାକ ଫାକ ସବୁ ଝଡ଼ାଝଡ଼ି କରିକି, ଓଦା କପଡ଼ାରେ ସବୁ ପୋଛାପୋଛି କରିକି, ସେ ଜିନିଷ ବାସନ ଷ୍ଟାଣ୍ଡ ସବୁ କିଛି ରଖିବାକୁ ପଡ଼ିବ। କାରଣ ଆପଣମାନେ ତ କେହି ଭିଡ଼ିଓ ଦେଖୁନାହାନ୍ତି। ଦେଖିଲେ ଆଗକୁ ଆଉ ଅଳ୍ପ କିଛି ଦିନ ପରେ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି କ'ଣ କରିବି କ'ଣ ନାହିଁ ଡିସାଇଡ୍ କରିପାରିଲିନି। ପିଲାମାନେ ତ ଖାଇବାକୁ କେହି କିଛି ମଙ୍ଗୁନାହାନ୍ତି, ସାଧାରେ କ'ଣ ଖାଇବେ? ଆଜି ମିଲ୍ସ ମେକର ଆଳୁ ତରକାରୀ କରିଦେବି। ଆଉ ମୋର ପଖାଳ ଭାତ ଅଛି, ଜହ୍ନି ଗୁଡ଼ାକ ଅଛି, ଯଦି ସାରିବା ପାଇଁ ତାକୁ ଭାଜିକି ଗରମ ଗରମ ଜହ୍ନି ଭଜା ଭାତ ପଖାଳ ମୁଁ ଖାଇଦେବି। ପିଲା ମିଲ୍ସ ମେକର ତରକାରୀ ଭାତ ଖାଇବେ। ଏଇ ଟାଇପ୍ର ରହିଲା ଆମର ରୋଷେଇ ପତ୍ର, ରୁଟିନ୍ ୱାର୍କ। ଏବେ ଯେହେତୁ ଟିକେ ଧୁଆ ସଫା ଚାଲିଛି, କାରଣ ଜଲ୍ଦି ଜଲ୍ଦି ଧୁଆ ସଫା କରିକି ଥୁଆ ଥୁଇ କଲେ ମୋର ବହୁତ ସାରା କାମ ଅଛି। ସେଥିପାଇଁ ହଜବେଣ୍ଡଙ୍କର ଯେତେକ ବାହାରେ କପଡ଼ା ପତ୍ର ଥିଲା ଧୋଇ ଦେଇଛି। ଆଲେଣାଟା ଆଗ ଯାହା ମୋର ପଡ଼ିଥିଲା ଧୁଆ ହେଇଛି। ଶାଢ଼ୀ ପଟା ଟିକେ ହାତରେ ଧୁଆ ହବ, ତ ତାକୁ ଧୋଇନି, ରଖିଛି, କୋଉଦିନ ଗୋଟେ ଧୋଇଦେବି। ଆଉ ଘର ମୁଁ ଝାଡ଼ିଥିଲି, ପୁଣି ଅଳନ୍ଧୁ ହେଇଯାଇଛି। ପୁଣି ଆଉ ଥରେ କେବେ ଗୋଟେ ଝାଡ଼ା ଝାଡ଼ି କରିକି ସବୁ କିଛି କ୍ଲିନ୍ କରିବାକୁ ଧୀରେ ଧୀରେ ପଡ଼ିବ। ବୋଉ ତ ନାହାନ୍ତି, ଅଣସୁଧିଆ କାମ ସବୁ ସାରିବା, ଗୋଟେ ଗୋଟେ ଦିନ କରିକି ମୁଁ ସାରିଦେବି। ସେଥିପାଇଁ ମୁଁ ପ୍ରାୟତଃ ଭିଡ଼ିଓ ବନଉନି, ଏଇ ଅଣସୁଧିଆ କାମ କରିବି ବୋଲି। ଆଉ ଯେତେବେଳେ ବେଳା ଖରାପ ଥାଏ ନା, ତ ସେତେବେଳେ ସବୁ ହିଁ ଖରାପ ପଡ଼ିଯାଏ। ବେଳା ମୋର ଏମିତି ଖରାପ, ଆପଣମାନେ କ'ଣ କହିବେ। ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲି। ସେ ଟ୍ରାଇପଡ଼ଟା କ'ଣ ଏମିତି ମାନେ ଯୋଉ ଷ୍ଟାଣ୍ଡଟା ରହେ, ଏମିତି ଲୁଜ୍ ହେଲା, ତ ତାକୁ ମୁଁ ରିଟର୍ନ ମାରିଥିଲି। ସେ ଲୋକଟା ମୋତେ କହିଲା ଯେ ଏଇଟାକୁ ଏମିତି କରିକି ମୋଡ଼ିଦେଲେ ଠିକ୍ ସେ ରହିବ, ତମେ ଜାଣିପାରିଲନି, ଆଉ ଗୋଟେ ଅର୍ଡ଼ର କଲେ ଇଏ କରିବ। ମୁଁ ଆଉ ଗୋଟେ ଅର୍ଡ଼ର କରିଥାନ୍ତି, ସେଇଟା ପୁଣି ଆହୁରି 200 ଟଙ୍କା, 200 250 ଟଙ୍କା ପାଖାପାଖି ବଢ଼ିଗଲା। ତାପରେ ଆଉ ଷ୍ଟକ୍ରେ ରହୁନି। ମୁଁ କହିଲି କାହିଁକି ଏଇଟା ନେବି ମୁଁ, ଚାଲ ଛାଡ଼ ଏଇଟାକୁ, ମୁଁ ଆଉ ଗୋଟେ ୟାଠୁ ଭଲଟା ନେଇଯିବି। ସେଇଟାକୁ ସିଲେକ୍ଟ କରିଥିଲି, କିନ୍ତୁ ସେଇଟା ଅର୍ଡ଼ର କଲେ ଦେଖାଉଥିଲା 15 ତାରିଖରେ ଆସିକି ପାଇବ, କିନ୍ତୁ ମୁଁ ଏଠି ନଥିବି 15 ତାରିଖ ଯାଏଁ। ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ମୋ ଯିବା ଟାଇମ୍ କନଫର୍ମ ହେଲେ, ମୁଁ ପାଖାପାଖି ହେଲେ ମୁଁ ଯୋଉ ଜାଗାକୁ ଯିବି ସେଇ ଜାଗାକୁ ଅର୍ଡ଼ର କରିଦେବି, ସେୟା ଭାବିଥିଲି। କିନ୍ତୁ ଆଜି ଦେଖିଲା ଆସିକି ଏଇଟା ବି ଆହୁରି 200 ଟଙ୍କା ବଢ଼ିଗଲା, କେତେ, ହଁ, 150 ଟଙ୍କା ବଢ଼ିଗଲା। ତ ସେଥିପାଇଁ ମୁଁ ଭାବୁଛି ମୋ ବେଳାଟା ଭଲ ନାହିଁ, ଖରାପ ଅଛି। ଯୋଉ ଡାଳ ଧରିବ ସେ ଡାଳ ଛିଣ୍ଡିବ। ଯେତେବେଳେ ବେଳା ଖରାପ ଥିବ ନା, ମାନେ ଯୋଉ ଡାଳକୁ ଏମିତି ଧରିବାକୁ ଯାଉଥିବ, ସେ ଯେତେ ମୋଟା ଡାଳଟେ ହେଲେ ବି ସେ ଛିଣ୍ଡୁଥିବ। ତମର ଯେମିତି ମରଣ ଯୋଗ ଆସିକି ପହଞ୍ଚିଲେ ତମେ କହିବ ଗୋଟେ ଗୁମ୍ଫା ଭିତରେ ଲୁଚିଛି, ମତେ କେହି ପାଇବେନି, କିନ୍ତୁ ତା ଭିତରୁ ବାଘ ତମକୁ ଖାଇ ଦେଇଥିବ। ମୋର ଏବେ ସେଇ ଅବସ୍ଥା ଆସିକି ପହଞ୍ଚିଛି। ତଥାପି ସଂଘର୍ଷମୟ ଜୀବନରେ ସଂଘର୍ଷ ଛାଡ଼ିନି, କାରଣ ଏରାକ ଯାହାର ସିନା, ଛାଡ଼, ଏତେ ଆଲୋଚନା ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବାଜିଲାଣି ଆସିକି 4ଟା 4:30। ତ ଏବେକୁ ଅଳ୍ପ ଟିକେ ଝିପଝିପି ହେଇକି ପକଉଛି। ଆଜି ଦିନ ଯାକ ଖରା ଡହକୁଛି, ଅଳ୍ପ ଟିକେ ଟିକେ ମେଘ ପଳେଇ ଆସୁଛି, ପୁଣି ଖରା। ଆଜି ସୋନୁର ବେଳା ଖରାପ।
ଘଷିବି ସେଦିନ।
ସୋନୁ ଟ୍ୟୁସନ ଯାଉଥିଲା, ଏଠିକା ସୋନୁ ଟ୍ୟୁସନ ଯାଉଥିଲା, ପେଣ୍ଟଟା ଓଲଟା ପିନ୍ଧି ଦେଇଥିଲା। ଟ୍ୟୁସନରୁ ଫେରିକି ଆସିଥିଲା, ପେଣ୍ଟ ଏଇ ମୋ ପିଠି ଚାପି ହବ, ପେଣ୍ଟଟା ସିଧା କରିବାକୁ ମାନେ ସେତିକିବେଳେ ଝିପି ଝିପି ପକଉଥିଲା, ଏବେ ଟିକେ ଜୋର ପକେଇଦେଲା, ମୁଁ ଆଉ ତାକୁ ଛାଡ଼ିଲିନି। ତ କହୁଛି ମୋ ବେଳା ଖରାପ, ମୁଁ ଆଜି ଘୋଷିକି ଯାଇଥିଲି। କଣ ହେଲା?
କାଲି ପାଇଁ ଭୁଲି ଯାଇଥିଲି, କାଲି ସେଠି। ଆଉ ଚିଚିନ୍ଦ୍ରା ବାଲା ରବର ଆଣିଛନ୍ତି। ଆଉ କଣ ଅଛି ଜାଣିଛୁ? କିଚେନ କଣ କଣ କହିଲୁ? କଡ଼େଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଝାଡୁ କରୁଛି। ମୋ ଝିଅ ଥରକୁ ଥରଠୁ ଅଳିଆ ମାନେ ଗୋଟେ ନେଇକି ଡଷ୍ଟବିନରେ ପକେଇ ଦଉଛି। କେଡେ ସୁନା ଝିଅଟେ ଲୋ, ଗୋଟେ ସୁନା ଝିଅଟେ, କେମିତି ହେଲୁ ଯା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ବାହାରେ ସେଟଅପ୍ ନେଇକି ମୋର ବସି ପଡ଼ିଛି। ଦେଖେଇ ଦଉଛି, ଟ୍ରାଇପଡ୍ ଫାଇପଡ୍ ଧରି ବସି ପଡ଼ିଛି। ଏବେ ମୋର ଗୋଟେ ଭିଡ଼ିଓ ବନେଇବାର ଅଛି। ମୁଁ ତ ଯେହେତୁ କାଲି କିଛି ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଆପଣମାନଙ୍କ ସହିତ କଣରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ଦେଖିଛି ତ ଦେଖେଇ ଦଉଛି ବ୍ୟାକଗ୍ରାଉଣ୍ଡର ଲୋକେସନ ସବୁ କଣ ଅଛି। ତ ଲୋକେସନ ଏଇଆ କି ଯେ ତ ଏବେ ହାଲକା ହାଲକା ଟିକେ ଟିକେ ପବନ ହଉଛି, ତା ସହିତ ମାନେ ଠୋପ ଠୋପ ହେଇକି ଏବେ ବର୍ଷା ଟିକେ ମାନେ ପଡିବା ଷ୍ଟାର୍ଟ କରିଛି। ଯେତିକି ବର୍ଷା ହେଇଥିଲା, କୁଆଡେ ଭୂଇଁ ଏତେ ଜୋରେ ତାତି ଥିଲା ଯେ ଶୁଖିଗଲା ଟିକେ। କିଏ ବି ଚୁପ୍ ରହିବ କି? ଏ ରିଙ୍ଗ ଲାଇଟ ର ଗୋଟେ ମାନେ ମତେ ଏଇଥିପାଇଁ ଭଲ ଲାଗିଲାନି ଯେ ରିଙ୍ଗ ଲାଇଟ ଟା କୋଉ କାମକୁ ନୁହଁ।
ହ୍ୟାଲୋ ମା।
ଟିକେ ରହ, କଥା କୁହାଇ ଦଉନୁ। ଆସେ, ଏଠି ବସିବୁ, ଆ ଆମ କୋଳରେ, ମୋ ପାଖରେ ବ, ମୁଁ ଯାହା କହୁଛି ଥରେ ଥରେ ଶୁଣୁ। ତ ରିଙ୍ଗ ଲାଇଟରେ ମାନେ ପ୍ଲଗ ରେ ହିଁ କନେକ୍ଟ କଲେ ଯାଇକି ଲାଇଟ୍ ହବ, ଚାର୍ଜିଂ ନାହିଁ।
ବ୍ୟାଟେରୀ ବି ଅଛି।
କାଇଁ, ଏଥିରେ ବ୍ୟାଟେରୀ କୋଉଥିରେ ପକେଇବ?
Power bank.
ତ ସେଥିରେ କିଛି ଲାଭ ନାହିଁ ନା। ପାୱାର ବ୍ୟାଙ୍କ ମୋର ଅଛି, ମୁଁ ୟା ତାର ତ କାଇଁ ୟା ତାର ଧରିବି? ମୁଁ ତ ମୋ ବ୍ୟତୀତ କାହା ଜିନିଷ ଧରେନି। ଦେ, ମୋର ଭିଡିଓ ବନେଇବାକୁ ରାତି ଅଧ ହେଲେ। ଦେ, ଲାଇଟ୍ ଲଗା। ସୋନୁ ତା ବର୍ଣ୍ଣନା ବାହାଘରରେ ଏଇ ଟାଇପ ର ମାନେ ଯୋଉ ସବୁ ଲାଇଟ୍ ମୁଣ୍ଡେଇକି ଯାଆନ୍ତିନି କି, ସୋନୁ ଏଥିରେ ବ୍ୟାଟେରୀ ଲଗେଇକି ଯିବ ଚାଲି ଚାଲି ସାଇଡରେ କହୁଛି। ତ ଏଇ ଟାଇପର କଥା। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି ପୋଷ୍ଟ କରେ, କାହିଁକିନା ଅନ୍ଧାର ହେଇଗଲାଣି, ଆଉ କିଛି ଦେଖାଯିବନି। ଆଉ ଘରେ ରହି ରହିକା ମାନେ ଗରମରେ ଏତେ ବାମ୍ଫରେ ମାଇଣ୍ଡଟା ପୁରା ଇଏ ହେଇଯାଉଛି। ବିଜି ଥିଲେ କି ଅଲଗା କଥା। ଫ୍ରେଣ୍ଡସ୍, ଆମେ ଏଠି ମା ପୁଅ ମ୍ୟାଗି ଧରିକି ବସିଛୁ। ମୋ ଝିଅ ସେଗୁଡାକ ଖାଇବାକୁ ପସନ୍ଦ କରେନି, ତ ତାର ସେ କ୍ଷୀର ପାଉଁରୁଟି ଖାଉଛି।
Hi friends.
Hi, hello, bye. ଜାଣିଛନ୍ତି ନା ଫ୍ରେଣ୍ଡସ୍, ମୁଁ ଭାବେ ନା ଭିଡ଼ିଓ ମାନଙ୍କରେ ମୁଁ ବହୁତ ଜଣଙ୍କର ଦେଖେ, ମତେ ଭାରି ହସ ଲାଗେ। ସେ ସବୁ କଥାରେ ଏମିତି ହାତକୁ ହଲଉଥିବେ, ଏମିତି ଏମିତି, ତାପରେ ଇଏ ସିଏ ଏମିତି କରି କହୁଥିବେ। କିନ୍ତୁ ହାତରେ ନଖ ରଖି ନେଲ୍ ପଲିସ୍ ଲଗେଇଦେଲେ ନା, ଲଗେଇଦେଲେ ସତରେ ମତେ ବି ଏମିତି ଏମିତି କଥା କହିବାକୁ ଅଛି। ସେ କେମିତି ସବୁ କରୁଛନ୍ତି କେଜାଣି। ବାସ୍, ମୋର ହେଇ ମୋ ହାତଟା ତ ଏମିତି ରହୁଛି, ତାଙ୍କର କେମିତି ଏମିତି ହୁଏ କେଜାଣି।
ନା।
ବାସ୍ ଏମିତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ରାତିର ଏଠି ଚକୁଳି ପିଠା ଆଉ ମଟର ତରକାରୀ ମୋର ହେଇଗଲା। ମଟର ତରକାରୀ, ଚକୁଳି ପିଠା ମୋର ହେଇଗଲା। ଝିଅ କହୁଛି, "ମାମା, ମତେ ସୋଲ ମଟର ତରକାରୀ ଦରକାର।" ମୁଁ କହିଲି, ସୋଲ ମଟର ତରକାରୀ ମାନେ ସୋଲା ବୁଟ ଯୋଉ, ତାର ଏଇଟା ମନେ ପଡୁଛି ତ ଅଳ୍ପ ଅଳ୍ପ, ସୋଲ ମଟର ତରକାରୀ ଦରକାର। ଆଉ ସୋନୁ ଖାଲିରେ ଖାଇବନି। ଏଥିରେ ମେଞ୍ଚେ ଗରମ ମସଲା ପକେଇଛି, ମିକ୍ସଚର ପକେଇଛି, ଇଏ ଗୋଟେ ହେଇକି ଖିଆ ହବ ତାର। ତୁ ଜଲ୍ଦି ଶୋଇଲେ କଣ କରିବୁ? ଉଠିବୁ?
ଉଠିବି।
ସ୍କୁଲ ଯିବୁ?
ହଁ, ଆଉ ଟିକେ ଫୋନ ଦେଖିଥିଲେ କଣ?
ତ ଫ୍ରେଣ୍ଡସ୍, ଏହା ସହିତ ମୋ ଭିଡ଼ିଓ ଏଣ୍ଡ କରିଦେଉଛି। ଦେଖନ୍ତୁ, ଆଜି ଏ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଇଛି। ଏଗୁଡ଼ାକ ତ ସବୁ ହେମିଂ ଫେମିଂ କରିକି ରଖିଦେଇଛି, ଏବେ କରିବିନି, ୟାର କେତେବେଳେ କରିବି। ତ ଏଠି ମୁଁ ତଳେ ପଟି ପକେଇ ଦେଇଛି ଅଲଗା କପଡ଼ା, କାହିଁକି ନା ଏଇଟା ବହୁତ ମୋଟା ହେଇଯିବ, ସେଥିପାଇଁକା ପକେଇଲି, ନହେଲେ ୟାର କପଡ଼ା ବଞ୍ଚି ୟାର ଏତକ କପଡ଼ା ବଞ୍ଚିଥିଲା, ପଟି ଫଟି ପକେଇଥିଲେ ହେଇଥାନ୍ତା, କିନ୍ତୁ ବହୁତ ମୋଟା ହେଇଯିବ ବୋଲି ପକେଇଲି। ଏବେ ରାତିର 10ଟା 10-15 ଖଣ୍ଡେ ହେଲାଣି। ମୁଁ ଯାଏଁ ସବୁ କ୍ଲୋଜ୍ କରିକି ଫ୍ରିଜରେ ରଖା ରଖି କରିଦିଏ। ତାପରେ ଏଇ ବ୍ଲାଉଜଟା ମୁଁ ଷ୍ଟାର୍ଟ କରିଦେବି। ଷ୍ଟାର୍ଟ କରିକି ଶୋଇପଡ଼ିବି। କାଲି ପୁଣି ୟାର ଏଣ୍ଡିଙ୍ଗ ହେବ। ଏଇ ଟାଇପ୍ର ମୋର ତିନିଟା ବ୍ଲାଉଜ ଆହୁରି କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ବ୍ଲାଉଜ କୁଆଡ଼େ ଗଲା? ଆଉ ଗୋଟେ ବ୍ଲାଉଜ କୁଆଡ଼େ ଗଲା? କୁଆଡ଼େ ଯାଇଛି? ତ ଏଇ ସାଧା ବ୍ଲାଉଜ କରିଦେଇଛି, ଆହୁରି ଅଛି, ଆହୁରି ତିନି ଚାରି ଖଣ୍ଡ ସାଧା ବ୍ଲାଉଜ ଅଛି। ତାପରେ ପତ୍ରବାଲା ଯୋଉ ଶାଢ଼ୀ ମ୍ୟାଚିଂର ବ୍ଲାଉଜ ତିଆରି ହବ, ସେଗୁଡ଼ା ଘରୁ ଆସିଲେ କରିବି, ଆଉ ସମୟ ନାହିଁ। ଏଇ ଖରା ଦିନେ ନା ଦ୍ୱିପହରେ ମୁଁ ଗରମରେ କରିଦିଏ। ମୋ ଦେହରୁ ଝାଳ ବୋହିଲେ ମୋତେ ଅଳସୁଆ ଲାଗେନି, ମୁଁ କରିଦିଏ। ତାପରେ ଫ୍ୟାନ୍ଟା ଖରାପ ହେଇଯାଇଛି, ତ ସେଠୁ ଏଠିକି ଏଇ ରୁମକୁ ନେଇ ଆସିଲା ପରେ ମୁଁ ଆରାମସେ କରିଦେଉଛି। ଆଉ କ'ଣ କାମ ଅଛି? ଝିଅର ତ ଫ୍ରକ୍ ବନେଇଦେଲି। ଏସବୁ କାମ ମେସିନ୍ କାମ ଫଟାଫଟ ସରିକି ତାକୁ ସବୁ ରଖିଦେବା। ତ ଆଜିର ଖିଆପିଆ ତ ସବୁ ସରିଗଲାଣି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗରେ। Till then, take care, bye bye. ମୋ ଝିଅ ହରିକା ସବୁ ରାତିରୁ ଉଠୁଛନ୍ତି, ଯେହେତୁ ସ୍କୁଲ ଯିବାର ଅଛି। 5ଟା ବାଜିବାକୁ କେତେ ମିନିଟ୍ ଥିବ, 4:30ରୁ ତ ସୋନୁ ଉଠିକି ଢାଳି ହେଉଛି। ତାକୁ ମନା କରୁଛି, ଆରେ 10 ସ୍କୁଲ ଛୁଟି ହେଇଯାଉଛି 9ଟାରେ, ତୁ ଆସିକି ଗାଧେଇବୁ। ସେ ଶୁଣୁନି, ଢାଳି ହେଇକି ଯାଉଛି।
ଗଣିତ ଖେଳ।
ଜଲ୍ଦି ଚାଲ, ଶୋଇବୁ, ଚାଲ।